Hello friends, welcome to my channel Odia ଜ୍ଞାନ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠୁ ଭୟଙ୍କର ପାଞ୍ଚଟି ରାସ୍ତା, ଯେଉଁଠାରେ କି ମୃତ୍ୟୁ ସବୁବେଳେ ଲୋକଙ୍କ ଅପେକ୍ଷାରେ ଥାଏ। କିନ୍ତୁ ଲୋକମାନେ ଆଡ଼ଭେଞ୍ଚରର ମଜା ନେବା ପାଇଁ ବହୁତ ଦୂର ଦୂରାନ୍ତରରୁ ଏଠାକୁ ଆସିଥାନ୍ତି। ଯଦି ଆପଣଙ୍କୁ ମଧ୍ୟ ଡ୍ରାଇଭିଂ କରିବାକୁ ବହୁତ ଭଲ ଲାଗେ, ତାହେଲେ ଏହି ରାସ୍ତାମାନଙ୍କୁ ଆପଣ ଭୁଲରେ ବି କେବେ ଯିବେ ନାହିଁ, କାରଣ ଏଠାକୁ ଯିବା ମାନେ ଜୀବନକୁ ମୃତ୍ୟୁ ମୁଖରେ ଠେଲିଦେବା ସହ ସମାନ ଅଟେ। ନର୍ଥ ୟଙ୍ଗସ୍ ରୋଡ। ଏହି ରାସ୍ତାକୁ ମୃତ୍ୟୁର ଦ୍ୱାର ନାଁରେ ବି ଲୋକମାନେ ଜାଣିଥାନ୍ତି। ପ୍ରତ୍ୟେକ ବର୍ଷ ଏ ରାସ୍ତା କ୍ରସ୍ କରୁଥିବା ବେଳେ ପ୍ରାୟ 100ରୁ 200 ଲୋକ ଦୁର୍ଘଟଣାରେ ନିଜ ପ୍ରାଣ ହରାଇଥାନ୍ତି। ଆଉ ସେଇ ଲୋକମାନଙ୍କର ସମାଧି ଆପଣଙ୍କୁ ରାସ୍ତା ପାଖରେ ହିଁ ଦେଖିବାକୁ ମିଳିଯିବ। ଅଧିକାଂଶ ମୃତକଙ୍କୁ ରାସ୍ତା ପାଖରେ ହିଁ ଲୋକେ ସମାଧି ଦେଇଦେଇଥାନ୍ତି। ବହୁଥର ସରକାର ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ଏହି ରାସ୍ତାମାନଙ୍କୁ ବନ୍ଦ ମଧ୍ୟ କରିଦେଇଛନ୍ତି। କିନ୍ତୁ ଆରପାରକୁ ଯିବା ପାଇଁ ଏହା କେବଳ ଗୋଟିଏ ମାତ୍ର ରାସ୍ତା ଥିବାରୁ ଏହାକୁ ପୁଣି ଖୋଲି ଦିଆଯାଇଥିଲା। ଜେମ୍ସ ଡେଲ୍ଟନ ହାଇୱେ। ଏହି ରାସ୍ତା ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ କି ଏବେ ଏବେ କାର୍ ଚଲାଇବା ଶିଖିଛନ୍ତି। ଏହି ହାଇୱେ ପାଖାପାଖି 414 କିଲୋମିଟର ଲମ୍ବା ଅଟେ। ଏହି ରାସ୍ତାରେ ଅଧିକାଂଶ ସାମାନ ନେବା ଆଣିବା କରୁଥିବା ଗାଡ଼ି ସବୁ ଯାତାୟାତ କରିଥାନ୍ତି ଏବଂ ସେମାନଙ୍କ ସ୍ପିଡ୍ ବହୁତ ଦ୍ରୁତ ଥାଏ। ଏହି ହାଇୱେର ଆଖପାଖରେ ନା କୌଣସି ଘର ଅଛି, ନା କୌଣସି ପେଟ୍ରୋଲ ପମ୍ପ। ଏଠାରେ ପବନ ଏତେ ଜୋରରେ ବହେ ଯେ ବଡ଼ ବଡ଼ ଟ୍ରକ୍ ମଧ୍ୟ ଓଲଟିଯାଏ। ଥରେ ଥରେ ରାସ୍ତାରେ ଏତେ କୁହୁଡ଼ି ଥାଏ ଯେ ସାମ୍ନା ପଟୁ ଆସୁଥିବା ଗାଡ଼ି ମଧ୍ୟ ଦିଶେ ନାହିଁ, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଆଉ ବେଶୀ ବଢ଼ିଯାଏ। ଯଦି ଆପଣ କେବେ ଆଲାସ୍କା ବୁଲିଯାଆନ୍ତି ଆଉ ବୁଲିବା ପାଇଁ କୌଣସି କାରକୁ ରେଣ୍ଟରେ ନିଅନ୍ତି, ତାହେଲେ ନିୟମ ଅନୁସାରେ ଆପଣ ଡାଲ୍ଟନ ରୋଡ଼କୁ ଯାଇପାରିବେ ନାହିଁ। ଆଟଲାଣ୍ଟିକ୍ ଓସେନ୍ ରୋଡ଼। ଏହି ରାସ୍ତା ନରୱେର ଗୋଟେ ସମୁଦ୍ର ଉପରୁ ଦେଇ ଗତି କରିଛି, ଯାହାକି ରୋଡ ଟ୍ରିପ୍ ପାଇଁ ବେଷ୍ଟ ରାସ୍ତା ଅଟେ। କିନ୍ତୁ ଏଠାରେ ପ୍ରତିକ୍ଷଣ ମୃତ୍ୟୁ ଭ୍ରମଣ କରିଥାଏ। ଏଠାରେ ଆପଣଙ୍କ ଟିକିଏ ଭୁଲ ଆପଣଙ୍କ ଜୀବନ ନେଇପାରେ। ଯଦି ଆପଣଙ୍କ କାର୍ ବ୍ରିଜରୁ ଟିକିଏ ବି ବାହାରକୁ ଗଲା, ତାହେଲେ ଆପଣ ନିଜ କାର୍ ସହିତ ଗଭୀର ସମୁଦ୍ର ଭିତରକୁ ଚାଲିଯିବେ। ଇସିମା ଓହାସି ବ୍ରିଜ୍। ଏହି ବ୍ରିଜକୁ ବହୁତ ଉଚ୍ଚରେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଜାହାଜମାନେ ଏହାର ତଳୁ ଆରାମରେ ଯାଇପାରିବେ। ଏହି ବ୍ରିଜକୁ ରୋଲର କୋଷ୍ଟର ବ୍ରିଜ୍ ନାଁରେ ବି ଲୋକେ ଜାଣିଥାନ୍ତି। ଏହି ବ୍ରିଜ୍ ଦେଇ ଯିବା ମାନେ ଜୀବନକୁ ହାତରେ ଧରିକି ଯିବା ସହ ସମାନ। ତଥାପି ଲୋକମାନଙ୍କୁ ଆରପାରକୁ ଯିବା ପାଇଁ ଏହି ରୋଡକୁ ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ଯଦି ଆପଣ ସାହସୀ ବ୍ୟକ୍ତି ଅଟନ୍ତି, ତାହେଲେ ଆପଣ ଏହି ବ୍ରିଜକୁ ଥରେ ନିଶ୍ଚୟ ଯିବା କଥା। ଷ୍ଟେଲଭିଓ ପାସ୍। ଏହି ରାସ୍ତା ନିଜ ଟେଢ଼ାମେଢ଼ା ଆକାର ଯୋଗୁଁ ସାରା ଦୁନିଆରେ ପ୍ରସିଦ୍ଧ। ଏଠାକୁ ଆସି ବଡ଼ରୁ ବଡ଼ ଡ୍ରାଇଭର ମଧ୍ୟ ଡରି ଯାଇଥାନ୍ତି, କାରଣ ଯଦି ଆପଣଙ୍କ ଟିକିଏ ବି କଣ୍ଟ୍ରୋଲ ନିଜ ଗାଡ଼ିରୁ ଉଠିଲା, ତାହେଲେ ଆପଣ ନିଜ କାର୍ ସହ ସିଧା ଖାଇରେ ଯାଇକି ପଡ଼ିବେ। ବହୁଥର ଏଠାରେ ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ଚଟ୍ଟାଣ ରାସ୍ତା ଉପରକୁ ଗଡ଼ି ଆସିଥାଏ, ଯାହାକି ଏହି ରାସ୍ତାକୁ ଆଉ ମଧ୍ୟ ବିପଦପୂର୍ଣ୍ଣ ବନେଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।